ପାରିବାରିକ କଳହର କରୁଣ ପରିଣତି, ବେକରେ ଲୁଗା ଦେଇ ଝୁଲି ପଡ଼ିଲେ ମହିଳା। ମୃତକ ଜଣକ ହେଉଛନ୍ତି ମମତା ସ୍ୱାଇଁ। ତେବେ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଗରୁଡ଼ବନ୍ଦୀ ଗ୍ରାମରେ। ଗ୍ରାମର ଲଲାଟ ସ୍ୱାଇଁଙ୍କର 8 ବର୍ଷ ପୂର୍ବେ ଅଁଳାଝରି ଗ୍ରାମର ମମତା ସ୍ୱାଇଁଙ୍କ ସହିତ ବୈଦିକ ରୀତିରେ ବିବାହ ଅନୁଷ୍ଠିତ ହୋଇଥିଲା। ଇତିମଧ୍ୟରେ ତାଙ୍କର 3 ବର୍ଷର ଝିଅଟିଏ ମଧ୍ୟ ରହିଛି। ତେବେ ବିଭିନ୍ନ ସମୟରେ ସ୍ୱାମୀ, ଶାଶୁ, ଦିଅର ଓ ନଣନ୍ଦ ମିଶି ମମତାଙ୍କୁ ଅତ୍ୟାଚାର କରିବା ସହିତ ଅଧିକ ଯୌତୁକ ଦାବି କରିଆସୁଥିଲେ। ଅତ୍ୟଧିକ ନିର୍ଯାତନା ସହି ନପାରି ଗତକାଲି ରାତିରେ ବେକରେ ଲୁଗା ଦେଇ ପଙ୍ଖାରେ ଝୁଲି ପଡ଼ିଲେ ମହିଳା।
ତାକୁ 8 ବର୍ଷ ହେଲା ବାହାଘର କଲୁଣି, ସବୁବେଳେ ସମସ୍ତେ ଟର୍ଚର କରନ୍ତି। ଯୌତୁକ କମ ଆଣିଥିଲା ବୋଲି ତାକୁ ସେଥିପାଇଁ ବି କୁହନ୍ତି। ବାପା ଚାଲିଗଲା ପରେ କୁହନ୍ତି ରାଣ୍ଡି ଛୁଆ ବୋଲି କୁହନ୍ତି। ତାକୁ ବହୁତ ମାରଧର କରନ୍ତି, ମାନସିକ ଯନ୍ତ୍ରଣା ବାରମ୍ବାର। 2 ମାସ 3 ମାସ ଯାଇକି ବୋଉ ଥିଲା ବୋଲି ଯାଇକି ଘରେ ରହିଥିଲା। ଏବେ ବି ଯାଇକି ମଝିରେ 6 ମାସ ରହିକି ଆସିଥିଲା। ତାପରେ ଏବେ 4 ମାସ ହେଲା ଥିଲା, ବୋଉ ଚାଲିଗଲା ବୋଲି ତାଙ୍କ ଦେଢ଼ଶୁର କହିଲେ, ବୁଝାବୁଝି କଲେ। ଆମେ ଆଣିକି ତାଙ୍କ ଘରେ ହାତ ଗୋଡ ଯୋଡିକି ଝିଅକୁ ଛାଡିକି ଗଲୁ। ତାପରେ ଏବେ ରିସେଣ୍ଟଲି ତାକୁ ମାରି ଦେଇଛନ୍ତି। ମା ଆମକୁ ବି ରାତିରେ ଫୋନ କରିନାହାନ୍ତି କି କହିନାହାନ୍ତି କି ଆଉ ତମ ଝିଅ ଚାଲି ଯାଇଛି, ଭଲ ମନ୍ଦ ହେଇଛି କି ତମେ ଆସ କି କଣ ଦେଖିବ କି କିଛି ନାହିଁ। ଆମେ ବାହାରୁ ଶୁଣିକି ଆସିଲୁ ଯେ ଆମ ଝିଅ ଗୋଟେ ଚାଲି ଯାଇଛି ବୋଲି। ଆସିକି ଦେଖିଲା ବେଳକୁ ଝିଅ ଏଠି ମରିଛି। ତାକୁ ଟର୍ଚର କରିକି ମାରି ଦେଇଛନ୍ତି। ତା ଯା ସେଥିରେ ସବୁ ମାନେ ମୁଖ୍ୟ, ତା ଦି ନଣନ୍ଦ, ତା ନଣଦେଇ, ତା ଶାଶୁ ଶ୍ୱଶୁର, ତା ଯା, ତା ଦେଢଶୁର, ତା ସ୍ୱାମୀ, ତାକୁ ସମସ୍ତେ ମିଶି ମାରିଛନ୍ତି। ତା ସାନ ଦିଅର ବି ତାକୁ ଶୋଧିବେ, ଭାଷା ଖରାପ କରିକି। ଘରେ କହିବେ, ତୁ ଛୋଟ ଘର ଝିଅ, ତୁ ଜାଣିନୁ, ତୁ କିଛି ଆଣିନୁ, ତୁ ଗଛ ମୂଳୁ ଆସିଛୁ, ତୁ ସବୁ ସହିକି ରହ।
ସକାଳେ ମୃତକଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ସ୍ୱାମୀ ଲଲାଟ ସ୍ୱାଇଁଙ୍କୁ ଅଟକ ରଖିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।